ଭୂଷଣ ପରିଡ଼ା, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, କଟକ ସଦର ପଞ୍ଚାୟତ ସମିତି। ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର ନୂତନ କରି ଗଢ଼ି ଉଠିଥିବା ୟୁନିୟନ ଫର୍ ଡେଭଲପମେଣ୍ଟ କଟକ ସଦରର ଆଜି ବନ୍ଧୁ ମିଳନ ଆୟୋଜନ କରାଯାଇଛି। ଏହାର ନେତୃତ୍ୱ ନେଇଛନ୍ତି ପ୍ରଫେସର ମନୋଜ କୁମାର ନାୟକ। ଆଜି ନୂତନ ବର୍ଷର 2026କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି କଟକ ସଦର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଅନୁରୋଧ କରିବୁ, ଭାଇଚାରାରେ ସମସ୍ତେ ଚଳନ୍ତୁ ଏବଂ ଶାନ୍ତି, ପ୍ରଗତି, ମୈତ୍ରୀ ଆସୁ। କଟକ ସଦର ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରଗତିର ଧାରା ବଜାୟ ରହିବ। ତେଣୁକରି ଆଜି ମନୋଜ ନାୟକଙ୍କୁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରୁଛି ଆଜି ଏ ବନ୍ଧୁମିଳନ କରିଥିବାରୁ।
ପ୍ରସନ୍ନ କୁମାର ବେହେରା। ଏ ତ ସଭା ନୁହଁ, ଆଜି ହେଉଛି ନବବର୍ଷ। ନବବର୍ଷରେ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ମନୋଜ ସାର୍, ଏ କଦମ୍ବେଶ୍ୱର ହେଉଛନ୍ତି ଆମ ଏ ଅଞ୍ଚଳର ଇଷ୍ଟଦେବ। ସେଇ ପୀଠରେ ଏଠି ନାରାୟଣ ସେବାର କାର୍ଯ୍ୟକ୍ରମ ରହିଛି ଆଉ ବନ୍ଧୁ ମିଳନ କାର୍ଯ୍ୟ ରହିଛି। କିନ୍ତୁ ପିଲାମାନେ ଯେଉଁମାନେ ଆସି ଆଜି ଭାଇଙ୍କୁ ସାକ୍ଷାତ କରିଛନ୍ତି, ଅଭିନନ୍ଦନ ଦେଇଛନ୍ତି, ତାଙ୍କୁ ଏ ସମାଜରେ କେମିତି ସାମାଜିକ କାମ, ଜନହିତକର କାର୍ଯ୍ୟ କେମିତି ଏଇ ବର୍ଷ ଅଧିକାରୁ ଅଧିକା ହେବ, ସେଥିପାଇଁ ଭାଇ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଇଛନ୍ତି।
ଏଇଟା ଆମର ଯେଉଁ ଭାଇମାନେ ଅଛନ୍ତି, ସେମାନେ ମୋତେ ନୂତନ ବର୍ଷର ଅଭିନନ୍ଦନ ଜଣାଇବାକୁ ଆସିଥିଲେ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏ ବର୍ଷ ଆମେ ଆଶା କରିବା ପ୍ରଭୁ କଦମ୍ବେଶ୍ୱର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ସମସ୍ତଙ୍କର ଦେହ ସୁସ୍ଥ ରହୁ, ଏତିକି କାମନା। ଆଗାମୀ ବର୍ଷ ମଧ୍ୟ ଆମର ସ୍ୱେଚ୍ଛାସେବୀମାନେ ଯେଉଁମାନେ ଅଛନ୍ତି, ସେମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ସମାଜର ଯେତେ ଭଲ କାମ କରିବା କଥା ନିଶ୍ଚୟ କରିବେ ଏବଂ ସବୁବେଳେ ଲୋକଙ୍କୁ ସହଯୋଗ ସାହାଯ୍ୟ ଯୋଗାଇ ଆସିବେ। ସ୍ପେଶିଆଲ ଆମେ ତ ବ୍ଲଡ଼ ଡୋନେସନ୍, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ କରୁଛୁ। ତେଣୁ ଯାହା ସମୟର ଦରକାର ପଡ଼ିବ, ସେଇଟା କରାଯିବ।
ନୂଆ ବର୍ଷରେ କ'ଣ ବାର୍ତ୍ତା ଦେବେ?
ନୂଆ ବର୍ଷରେ ଏତିକି ବାର୍ତ୍ତା ଦେବି, ସମସ୍ତେ ଭାଇଚାରା ବନେଇ ରଖନ୍ତୁ ଏବଂ ଆମର ଗ୍ରାମାଞ୍ଚଳରେ କେମିତି ଯୁବକମାନେ ସ୍ୱାବଲମ୍ବୀ ହେବେ ଏବଂ ସେମାନେ ରୋଜଗାର ବଢ଼ିବ, ସେ ପ୍ରତି ଧ୍ୟାନ ଦିଅନ୍ତୁ।